ଆଇଏଏସ୍ ଓ ଆଇପିଏସ୍ଙ୍କ କେନ୍ଦ୍ରୀୟ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ ଓଡ଼ିଶାର ବିରୋଧ। ରାଜ୍ୟ ସରକାର ଜଣାଇଲେ ଅସହମତି। ପୂର୍ବ ପ୍ରଚଳିତ ନିୟମ ସପକ୍ଷରେ ରାଜ୍ୟ। ଟ୍ୱିଟ୍ କଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କହିଲେ, କେନ୍ଦ୍ରୀୟ ଡେପୁଟେସନ ପାଇଁ ଯେକୌଣସି ଅଫିସରଙ୍କୁ କରାଯାଇପାରିବନି ବାଧ୍ୟ। ପ୍ରଭାବିତ ହେବ ଅଧିକାରୀଙ୍କ ମନୋବଳ ଓ କାର୍ଯ୍ୟଦକ୍ଷତା।
ନୟାଗଡ଼ ସିନ୍ଦୁରିଆର ଉଦୟ ଲେନ୍ରେ ଏସ୍ଟିଏଫ୍ର ଚଢ଼ାଉ। ଗୋଟିଏ ଘରୁ 3 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ। 65 ଲକ୍ଷ ଟଙ୍କା, ତିନିଟି ପିସ୍ତଲ ସମେତ 43 ରାଉଣ୍ଡ ଗୁଳି ସିଜ୍। ଜଣେ ଗିରଫ, ଜଣେ ଫେରାର, ଅନ୍ୟ 7 ଜଣଙ୍କୁ କରାଯାଇଛି ଚିହ୍ନଟ। ଭଡ଼ା ଘରେ ଚାଲିଥିଲା କାରବାର। ଏପଟେ ଖୋର୍ଦ୍ଧାରେ ପରିବା ଦୋକାନରୁ ମିଳିଲା ବିପୁଳ ପରିମାଣର ଧଳା ଜହର।
ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ମୁଖ୍ୟ କିରାଣୀ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ। ବଲାଙ୍ଗୀର ଗାନ୍ଧୀନଗରପଡ଼ାରେ ଥିବା ଦୁଇ ମହଲା କୋଠା ସହ ହାଟପଦାପଡ଼ାରେ ଥିବା ଘର ଓ ଅଫିସରେ ରେଡ୍। ଚଢ଼ାଉରେ ଦୁଇ ଡିଏସ୍ପି, ଛଅ ଇନ୍ସପେକ୍ଟର ଓ ଜଣେ ଏଏସ୍ଆଇ ସାମିଲ।
ମହିଳାଙ୍କୁ ବିଜେପି ସାଂସଦ ଜୁଏଲ ଓରାମଙ୍କ ଅଭଦ୍ର ଆଚରଣ ପରେ ବଢ଼ିଲା ବିରୋଧ। କାର୍ଯ୍ୟାନୁଷ୍ଠାନ ନେବାକୁ ଚାରିଆଡ଼ୁ ଉଠିଲା ସ୍ୱର। ଝିରପାଣି ଥାନାରେ ନିଜ ଦଳର ଯୁବନେତ୍ରୀଙ୍କ ଏତଲା। ତୀବ୍ର ସମାଲୋଚନା ସାଙ୍ଗକୁ ତୁରନ୍ତ ବହିଷ୍କାର କରିବାକୁ ଦାବି।
ଦେଶରେ 3 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। 2,55,000ରୁ ଅଧିକ ଆକ୍ରାନ୍ତ, ଆଉ 614 ଜୀବନ ନେଲା ଭାଇରସ। ଏପଟେ ରାଜ୍ୟରେ କ୍ରମାଗତ ହ୍ରାସ ପାଉଛି ପଜିଟିଭିଟି। ଦିନକରେ ମାତ୍ର 5891 ଆକ୍ରାନ୍ତ, 7 ମୃତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ପିକ୍ ଅତିକ୍ରମ କରିଛି ସଂକ୍ରମଣ, ତଥାପି ସତର୍କ ରହିବାକୁ ପରାମର୍ଶ।
ସରଗରମ ହେଉଛି ପଞ୍ଚାୟତ ପଲିଟିକ୍ସ। ଗ୍ରାଉଣ୍ଡରେ ଜମିଲାଣି ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଜିଲ୍ଲା ପରିଷଦ ଓ ସରପଞ୍ଚ ପଦ ପାଇଁ ଚାଲିଛି କ୍ୟାମ୍ପେନ୍। ଆଜି ଗୋଟିଏ ଦିନ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ। ଅପରାହ୍ନରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
ଘନେଇଲା ରୁଷ ୟୁକ୍ରେନ୍ ବିବାଦ। ବିଭିନ୍ନ ନାଟୋ ରାଷ୍ଟ୍ରରେ ସୈନ୍ୟ ମୁତୟନ ଲାଗି ପେଣ୍ଟାଗନର ନିର୍ଦ୍ଦେଶ। ସୀମାରେ ଠୁଳ ହେଲେଣି ରୁଷର ଲକ୍ଷାଧିକ ସୈନ୍ୟ। ନିଜ ଦେଶକୁ ଫେରିବା ଲାଗି କୂଟନୀତିଜ୍ଞଙ୍କୁ ବ୍ରିଟେନ ଓ ଆମେରିକାର ନିର୍ଦ୍ଦେଶ। ଲିଥୁଆନିଆକୁ ଫ୍ରିଗେଟ୍ ଓ F-16 ପଠାଇଲା ଡେନମାର୍କ। 2014ରେ କ୍ରିମିଆକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଛି ସଂଘର୍ଷ।